ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ଉତ୍ତମ ସନ୍ତାନ ପ୍ରାପ୍ତ ହେବ କିପରି? ଦର୍ଶକ ବନ୍ଧୁ, ସନ୍ତାନ ତ ସନ୍ତାନ, ପୁଣି ଉତ୍ତମ ସନ୍ତାନ କ'ଣ ବୋଲି ଆପଣମାନେ ଭାବନା କରିବେ। ଆଜ୍ଞା, ଯେମିତି ଆମେ ଗୋଟେ ଭଲ, ତାଠାରୁ ଆଉ ଟିକେ ଭଲ, ତାଠାରୁ ଆଉ ଟିକେ ଭଲ, ପୁରା ଏକଦମ ସମ୍ପୂର୍ଣ୍ଣ ଯିଏ ପୁରା ଭଲ, ତାକୁ କହନ୍ତି ଉତ୍ତମ।
ଭଲ।
ଯେମିତି ପୁରା 90ରୁ 100% ମାର୍କ ହେଉଛି ଉତ୍ତମ, ତା ତଳକୁ ମଧ୍ୟମ, ତା ତଳକୁ ଅଧମ। ସେମିତି ଆଜି ଉତ୍ତମ ସନ୍ତାନ ପ୍ରାପ୍ତି କେମିତି ହେବ, ସେ ପାଇଁ ଆଜିର କାହାଣୀ ରହିଛି। ଇଏ ତ କାହାଣୀ ନୁହଁ, ଇଏ ଘର ଘରର ସମସ୍ୟା। ପ୍ରତ୍ୟେକ ବାବା ମା ଚାହାନ୍ତି ମୋ ପିଲା ଗୋଟିଏ ଭଲ ପିଲା ହଉ, ଭଲ ମଣିଷ ହଉ, ନା କିଛି କରୁ, ସୁଗୁଣ ଆଣୁ, ଚରିତ୍ରବାନ ହଉ।
ଭଲ ପିଲାଟିଏ ହଉ,
କିନ୍ତୁ ହବ କେମିତି ଜାଣିବା ନା ନାହିଁ? କେମିତି ହବ? ଏ କାହାଣୀ କେବଳ ଆମ ଘର ଘରର କାହାଣୀ। ଆଜି ଏ ଘର ଘରର କାହାଣୀକି ଆମେ ସମସ୍ତେ ଶୁଣିବା ଏବଂ ଯଦି କିଛି ଆମ ଉପଯୋଗୀ ଲାଗେ ଆମ ଜୀବନରେ ତାକୁ ଗ୍ରହଣ କରିବା। କିନ୍ତୁ ତା ପୂର୍ବରୁ ଟିକେ ଭଗବାନଙ୍କୁ ଡାକିବା ଉତ୍ତମ ସନ୍ତାନ ପାଇଁ। ଆମେ ଭଗବାନଙ୍କ ପାଖରେ ଟିକେ ତ ପ୍ରାର୍ଥନା କଲେ ସେ ଉତ୍ତମ ସନ୍ତାନ ପଠେଇବେ। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାଗେ ମୋ ପ୍ରଭୁ ତୁମ ବିନା,
କହିବି କାଗେ ମୋ ପ୍ରଭୁ ତୁମ ବିନା।
ପାଦେ ଢାଳି ଦେଇ ମୋ କାମନା ବାସନା, ପାଦେ
ଢାଳି ଦେଇ ମୋ କାମନା ବାସନା,
ନୟନୁ ଲୁହ ଝରାଇ ପ୍ରଭୁ ହେ,
ନୟନ ଲୁହ ଝରାଇ
ପ୍ରଭୁ ହେ,
ନୟନ ଲୁହ ଝରାଇ।
ଯେତେବେଳେ ଭଗବାନଙ୍କ ପାଖରେ କାମନା ବାସନା ସବୁ ଢାଳି ଦେଇକିରି ନୟନରୁ ଯଦି ଲୁହ ଝରି ପଡ଼ିଲା, ଗୀତାରେ ଭଗବାନ କହିଛନ୍ତି ମୋ ପାଇଁ ଲୁହ ବୁହାଇକି ତ ଦେଖେ, ମୁଁ ତୋ ଜୀବନରେ ଆନନ୍ଦର ସାଗର ନ ବୁହାଇ ଦେବି ତ କହିବୁ। ଯଦି ଭଗବାନଙ୍କ ପାଖରେ ଆମେ ଥରେ କାନ୍ଦିଛନ୍ତି ନା, ଭଗବାନ ନିଶ୍ଚିତ ରୂପେ ଏ ଲୁହକୁ ନେଇକି ଆମ ଜୀବନରେ ଆନନ୍ଦର ସାଗର ଦିଅନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଉତ୍ତମ ସନ୍ତାନ ପାଇଁ କାମନା କରୁଛନ୍ତି। ଉତ୍ତମ ସନ୍ତାନ କେମିତି ଆସିବ? କ'ଣ କହିଦେଲେ ହେଇଯିବ? ବା ସନ୍ତାନ କ'ଣ ଆମେ ନିଜେ ମେସିନରେ ତିଆରି କରିଦେବା, ନା ଏଡ଼ିକି ଟିକେ ହେଇଥିବା ଲାଉରେ ଇଞ୍ଜେକ୍ସନ ଦେଇକରି ରାତାରାତି ବଡ଼ କରିଦେବା? ଏମିତି ତ ହେଇପାରିବନି।
ନା, ସେଇ ପ୍ରଭୁ ଚାହିଁଲେ ସବୁ କିଛି ହବ।
ବାସ୍, ପ୍ରଭୁ ଚାହିଁବା ପାଇଁ। ଆରେ ଏରୋପ୍ଲେନଟା ଯେତେବେଳେ ଓହ୍ଲେଇବ ତା ପାଇଁ କ'ଣ ଦରକାର? ଏରୋଡମ୍ ଦରକାର।
ଫିଲ୍ଡ ଆଜ୍ଞା।
ଟ୍ରେନଟା ଚାଲିବା ପାଇଁ ହେଲେ କ'ଣ ଦରକାର? ଟ୍ରେନ ଲାଇନ ଦରକାର ନା ବସ୍ ଲାଇନରେ ଟ୍ରେନ ଚାଲିବ କି?
ନା।
ଆଚ୍ଛା, ସେଥିପାଇଁ ଉତ୍ତମ ସନ୍ତାନ ପାଇଁ ଉତ୍ତମ ଜାଗା ଦରକାର, ଉତ୍ତମ ମା ଦରକାର, ଉତ୍ତମ ବାପା ଦରକାର, ଉତ୍ତମ ପରିବେଶ ଦରକାର। ତାହେଲେ ଯାଇକରି ଆମେ ଉତ୍ତମ ସନ୍ତାନ କରିବା ବା ଉତ୍ତମ ସନ୍ତାନ ପାଇବା। ଦର୍ଶକ ବନ୍ଧୁ, ଆପଣ ଟିକେ ଭାବନ୍ତୁ, ଜଙ୍ଗଲରେ ଗଛ ଅଛି, ସେ ଗଛ କିଏ ଲଗାଉଛି? ଗଛ ଲଗାଉଛି କି? ଜଙ୍ଗଲ ହେଇଗଲା, ପରିପୂର୍ଣ୍ଣ ଘଞ୍ଚ ହେଇଗଲା, ସେ ଜଙ୍ଗଲରେ କେଉଁମାନେ ରହିଲେ?
ଜୀବଜନ୍ତୁ, ପଶୁ ପକ୍ଷୀ ରହିଲେ ସବୁ। ଆଉ
ହିଂସ୍ର ଜନ୍ତୁମାନେ ସେ ଜାଗାରେ ରହିଲେ। କାହିଁକି ନା ଜଙ୍ଗଲ ଜଙ୍ଗଲ ହେଇଗଲା, ଅନାବନା ଗଛ, କେହି ତାର ଦେଖା ରଖା କଲେନି। କିନ୍ତୁ ଗୋଟେ ବଗିଚା କରିବା, ସେ ବଗିଚାରେ ଗୋଟେ ମାଳି ଥିବ, ସେଇଠି କ'ଣ ହିଂସ୍ର ଜନ୍ତୁ ରହିବେ ନା ସେଇଭଳିଆ ଅଳିଆ ଆବର୍ଜନା ରହିବ?
ନା, କେତେ ସୁନ୍ଦର ଲାଗିବ ସେ ବଗିଚା।
କାହିଁକି ନା ପ୍ଲାନିଂ ହେଇଥିଲା।
ଆଜ୍ଞା।
ସେଠି ଯୋଜନା କରାଯାଇଥିବାରୁ ସିଏ ପରିବେଶ ବଢ଼ିଆ ରହିଲା।
ବିନା ଯୋଜନାରେ ଯେମିତି ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ରହିଗଲେ ଏବଂ ହିଂସ୍ର ଜନ୍ତୁଙ୍କ ଭଳି ଘଞ୍ଚ ହେଇଗଲା ଜଙ୍ଗଲ, ଆଉ ଯୋଜନା କଲେ ଯେମିତି ସୁନ୍ଦର ଫୁଲରେ ମହକି ଉଠିଲା ବଗିଚା, ଠିକ୍ ସେମିତି ସନ୍ତାନକୁ ଯଦି ପ୍ଲାନିଂ ନ କଲେ, ତା ପାଇଁ ଯଦି ବ୍ୟବସ୍ଥା ନ କଲେ, ତାହେଲେ ସେଇଠି କ'ଣ ହେବ ନା ହିଂସ୍ର ଜନ୍ତୁଙ୍କ ଭଳିଆ ଯେକୌଣସି ଲୋକ ଆସିଯିବ। ଯଦି ଆମେ ବ୍ୟବସ୍ଥିତ କଲେ, ପ୍ଲାନିଂ କଲେ, ତା ଭିତରେ କ'ଣ ହେଲା ନା ଯେଉଁ ସନ୍ତାନଟା ଆଇଲା ନିଶ୍ଚିତ ରୂପେ ସେ ସନ୍ତାନ ଉତ୍ତମ ସନ୍ତାନ। ଆମେ କାହାଣୀକି ଯିବା। ଆମେ ସମସ୍ତେ ଜାଣିଛନ୍ତି ଆଜ୍ଞା ସୁଭାଷ ଚନ୍ଦ୍ର ବୋଷ, ତୁମେ ମୋତେ ରକ୍ତ ଦିଅ,
ମୁଁ ତୁମକୁ ସ୍ୱାଧୀନତା ଦେବି।
ବାସ୍। କାହିଁକି ତାଙ୍କ ଭିତରେ କ'ଣ ଥିଲା? ତୁମେ କ'ଣ 5 ଜଣ ଲୋକଙ୍କୁ ଦେଖିଲେ ଡରିକିରି ପଳେଇ ଯାଉଛ? ସିଏ କ'ଣ ଏତେ ଲୋକଙ୍କୁ କହିଦେଉଥିଲେ ମୁଁ ସ୍ୱାଧୀନତା ତୁମକୁ ଦେବି? କ'ଣ ଥିଲା? କେଉଁ ମଞ୍ଜି କେଉଁ ଗଛରୁ ଆଇଲା? କ'ଣ କରାହେଇଥିଲା? କେଉଁଠି ପ୍ଲାନିଂ କରାହେଇଥିଲା? କେଉଁ ବଗିଚାର ଫୁଲ ସିଏ ଥିଲେ ଯାହାକୁ ସମାଜ ମନେ ରଖିଛି, ମୁଁ ମନେ ରଖିଛି, ମୋ ପିଲାମାନେ ମନେ ରଖିବେ, କେତେ ପିଢ଼ି ଆସିବ, ଆଜି ଅମର, ଆଜି ଅଜର ହେଇଯାଇଛନ୍ତି ସେଇ ସୁଭାଷ ବୋଷ। ଛୋଟବେଳେ ଯେତେବେଳେ ତାଙ୍କର ଜନ୍ମଗ୍ରହଣ ଆମରି କଟକ ଜିଲ୍ଲାରେ ହେଇଥିଲା, ଚିନ୍ତା କର, ସିଏ ଜନ୍ମ ହେଇଥିଲେ 1897 ମସିହାର ଜାନୁଆରୀ ମାସ 23 ତାରିଖରେ ଗୋଟିଏ ବଙ୍ଗଳା ପରିବାରରେ ଜନ୍ମ ହେଇଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ, ଯିଏ ଥିଲେ ଜଣେ ଓକିଲ, ସରକାରୀ ଓକିଲ, କିନ୍ତୁ ପୁରା ନ୍ୟାୟାଧୀଶ, ପରଫେକ୍ଟ, ଯାହା କହିବେ ପୁରା ସଚୋଟ। ଆଉ ମା ଥିଲେ ପ୍ରଭାବତୀ, ଭାରି ଧର୍ମପରାୟଣ, ଭାରି ବିଶ୍ୱାସ। ଯେତେବେଳେ ଗର୍ଭରେ ରହିଲେ, ଦର୍ଶକ ବନ୍ଧୁ, ଆମେ ଯଦି ଜମି କିଣିବାକୁ ଯିବା, ଅମନ ଭାଇ, ସୁମନ ଭାଇ, ଯଦି ଆମେ ଜମି କିଣିବାକୁ ଯିବା, କେମିତିଆ ଜମି କିଣିବା?
ଆଜ୍ଞା, ଗୋଟେ ଉର୍ବର ଜମି କିଣିବା।
ଭଳିଆ ଜମି ଟିକେ ହେଇଥିବ ଆଉ ତିନି ଚାରି ପ୍ରକାର ଫସଲ ବି ହେଇପାରୁଥିବ, ସେଇଭଳିଆ ଜମି କିଣିବା ଆଉ।
ବାସ୍ ଠିକ୍। ଉର୍ବର ଜମି କିଣିବା ପାଇଁ ସବୁ ଲୋକ ଚାହାନ୍ତି। ଯଦି କିଣୁ କିଣୁ ଜଣେ ଉର୍ବର ଜମି ବି କିଣି ନାହାନ୍ତି, ତାହେଲେ କ'ଣ କରାଯିବ ନା ସେ ଜମିକୁ ଉର୍ବର ବନେଇବାକୁ ପଡ଼ିବ।
ଆଜ୍ଞା।
ତା ଦେହରେ ଖତ ଦେବା, ପାଣି ଦେବା, ସାର ଦେବା, କୋଡ଼ିବା, ଖୁସେଇବା, ତାପରେ ଉପଯୋଗୀ ହେଇଗଲେ ପୁଣି ସୂର୍ଯ୍ୟର ତାପ ପାଇବ, ତାପରେ ଉପଯୋଗୀ ହେଇସାରିଲା ପରେ ମଞ୍ଜି ଲଗେଇବା, ତାହେଲେ ବଢ଼ିଆ ହେବ। ଠିକ୍ ସେମିତି ମା ହେଲେ ଜମି, ବାପା ହେଲେ ମଞ୍ଜି। ତେଣୁ ଯଦି ମା ବଢ଼ିଆ, ଜମି ବଢ଼ିଆ ଅଛି, ତ ସେଥିରେ ବଢ଼ିଆ ହେବ ଫସଲ। କିନ୍ତୁ ଯଦି ଜମି ବଢ଼ିଆ ନାହିଁ, ତ ଆମେ ବଢ଼ି କରିବା, ପ୍ଲାନିଂ କରିବା, କରିସାରିଲା ପରେ ବ୍ୟବସ୍ଥା କରିବା। କିନ୍ତୁ ଏଇ ପ୍ଲାନିଂ ନଥିବାରୁ ଆଜିକାଲି ରାତାରାତି ଶୁଣିଥିବେ 5ଟା ପିଲା ଆସୁଥିଲେ, ଆଉ କିଏ କାହାକୁ ମାରିଦେଲା, କାହାକୁ ଦେଖିବେ ଏଡ଼ିକି ଛୋଟ ଛୁଆଟା ଯାଉଛି, ସିଏ କାହାର ବଳାତ୍କାରର ଶିକାର ହେଇଗଲା। ଏଇ ଯେଉଁ ହିଂସ୍ର ଜନ୍ତୁ, ଇଏ କେଉଁ ବଗିଚାରୁ ଆସିଲେ? କାହିଁକି ବିନା ପ୍ଲାନିଂରେ ଏମିତି ତିଆରି ହେବ? ଆଉ ଆମେ ପ୍ଲାନିଂ କରିକିରି କେମିତି ଉତ୍ତମ ସନ୍ତାନ ପାଇବା? ଆଜ୍ଞା, 16ଟି ସଂସ୍କାର ଜଗତରେ ଅଛି। 16ଟା ସଂସ୍କାର ଭିତରୁ ପ୍ରଥମ ସଂସ୍କାର ହେଲା ଗର୍ଭାଧାନ ସଂସ୍କାର। ଅର୍ଥାତ୍ ପ୍ଲାନିଂ କରିକିରି ଗୋଟେ ସନ୍ତାନ ଆସିବ, ତା ପୂର୍ବରୁ ଆମେ ଭଗବାନଙ୍କ ପାଖରେ ଆମେ ଭଗବାନଙ୍କୁ ଡାକିବା, ହେ ପ୍ରଭୁ, ଏ ଜଗତରେ ତ ଅନେକ ସନ୍ତାନ ପାଇଁ କାମନା କରୁଛନ୍ତି, କିନ୍ତୁ ଆମେ ତମକୁ ଡାକିକିରି କହୁଛନ୍ତି, ଓଁ ଅହିରସି ଆୟୁରସି ସର୍ବତ୍ର ପ୍ରତିଷ୍ଠାସି, ଧାତା ତ୍ୱାଂ ଦଦତୁ ବିଧାତା ତ୍ୱାଂ ଦଧାତୁ ବ୍ରହ୍ମ ବର୍ଚସାୟ। ହେ ଭଗବାନ, ମୋତେ ଦୀର୍ଘାୟୁ ଗୋଟିଏ ଉତ୍ତମ ଚରିତ୍ରବାନ ସୁସଂସ୍କାର ଯୁକ୍ତ ସନ୍ତାନଟିଏ ଦିଅନ୍ତୁ। କେତେବେଳେ ନା ଗର୍ଭାଧାନ ସଂସ୍କାର, ବିବାହଘର ପରେ, ସନ୍ତାନର ଆସିବାର ପୂର୍ବରୁ। ଆଚ୍ଛା ମୋତେ କହିଲ, କୂଅରୁ ପାଣି ଦରକାର, ପାଣି ବାହାରି ସାରିଲା ପରେ କୂଅ ଖୋଳିବା ନା ଆଗେ ଖୋଳିଲେ ପାଣି ପଡ଼ିବ?
ଆଜ୍ଞା, ଆଗ ଖୋଳିଲେ ସିନା ପାଣିଟା ପଡ଼ିବ।
ଠିକ୍ ସେମିତି ସନ୍ତାନଟିଏ ଆଣିବା ପାଇଁ ହେଲେ ଆଗେ ଆମକୁ ପ୍ରୟାସ କରିବାକୁ ପଡ଼ିବ। କ'ଣ ନା ଆମେ ବାପା ମା ଦୁଇ ଜଣ ଉତ୍ତମ ସନ୍ତାନ ଆଣିବୁ ମାନେ ପ୍ଲାନିଂ କ'ଣ ନା ଗର୍ଭାଧାନ ସଂସ୍କାର। ଗର୍ଭାଧାନ ସଂସ୍କାର କରିସାରିଲା ପରେ ଆସିଲେ ଦିବ୍ୟ ପୁରୁଷ। ଆସିଗଲା ପରେ ଅର୍ଥାତ୍ ଆମେ ମଞ୍ଜି ପକେଇଦେଲେ, ଖତ ପାଣି ଦେଇକିରି ତା ମୂଳରୁ ଅନାମନା ଉଠେଇବା ନା ନାହିଁ? କହିଲେ ଉଠେଇବା। କ'ଣ କରିବାକୁ ପଡ଼ିବ ନା ସେଇଠି କ'ଣ କରାଯାଏ, ଗର୍ଭ ପୂଜନ ସଂସ୍କାର ବା ଗର୍ଭୋତ୍ସବ ସଂସ୍କାର କରିବାକୁ ପଡ଼ିବ। ତାହେଲେ କ'ଣ ହେବ ନା, ସନ୍ତାନ ଭିତରେ ଦିବ୍ୟ ଗୁଣକୁ ଆମେ ସେଇଠି କ'ଣ କଲେ ନା, ଏ ଖାଲି କମ୍ପ୍ୟୁଟର ଭିତରେ ଗୋଟିଏ ଗୋଟିଏ ଜିନିଷ ଫିଡ଼ିଂ କରିବା, ଗୋଟିଏ ଗୋଟିଏ ଜିନିଷ ଭର୍ତ୍ତି କରିବା। ଏଉଠୁ ପିଲା ଆସିବ ଏକଦମ ପରଫେକ୍ଟ। ଯାହା ସୁଭାଷ ବୋଷଙ୍କର ମାତା ଯେତେବେଳେ ସେତେବେଳେ ଥିଲା, ଗର୍ଭାଧାନ ସଂସ୍କାର କରିକିରି ସନ୍ତାନକୁ ଅଣାଯାଉଥିଲା। ସନ୍ତାନ ଜନ୍ମ ହେଲା ପରେ ଛୋଟବେଳୁ ସୁଭାଷ ବୋଷଙ୍କ ଭିତରେ ବହୁତ ପ୍ରତିଭା ଥିଲା। ଦିନକର କଥା, ସ୍କୁଲରେ ପାଠପଢ଼ା ଚାଲିଛି। ପାଠ ପଢ଼ୁଥିବା ସମୟରେ ଆଜି କ'ଣ ପାଇଁ ଗୋଟିଏ ସାଧୁ ସନ୍ଥ ମହାତ୍ମା ମୁନି ଋଷି ଯେଉଁମାନେ ଆମର ବହୁତ ନିଜକୁ କଷ୍ଟ ସହି ତଳେ ଶୋଇକିରି, ସାଧା ପିନ୍ଧିକିରି, ସାଧା ଖାଦ୍ୟ ଖାଇକିରି, ବିଚାର ବଢ଼ିଆ ହେଇକିରି ଯେଉଁମାନେ ଆମର ଜଗତକୁ ଦିଗ୍ଦର୍ଶନ ଦେଖାଉଛନ୍ତି, ଆମେ କେବେ ସେମାନଙ୍କ ଭଳି ହେବା? ଯେଉଁ ଭାରତରେ ଆମେ ଜନ୍ମଗ୍ରହଣ କରିଛନ୍ତି ସେ ଭାରତର ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଥିବ, ସ୍ୱର୍ଗ ରହିବ।
ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଥିବ, ସ୍ୱର୍ଗ ରହିବ।
ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଥିବ, ପୁଣ୍ୟ ରହିବ।
ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଥିବ, ପୁଣ୍ୟ ରହିବ।
କହିଲେ ଏଇ ଭାରତ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଥିବ, ସ୍ୱର୍ଗ ରହିବ। ଆର ପୁଣ୍ୟ କେତେବେଳେ ନଷ୍ଟ ହେଇନି। ଏଇଠି କେତେ ସାଧୁ ସନ୍ଥ ମହାତ୍ମା ମାନେ ଆସିଛନ୍ତି, ଯେଉଁମାନେ କଷ୍ଟ ସହିଛନ୍ତି ସେଇମାନେ ହିଁ ଏ ଦେଶକୁ ନ୍ୟାୟ ଦେଇପାରିବେ। ଏ ଗୋଟିଏ କଥା ସୁଭାଷ ଚନ୍ଦ୍ରଙ୍କ ଭିତରେ ଫୋଡ଼ି ହେଇଗଲା। ଛୋଟ ଅଛନ୍ତି, ଘରକୁ ଆଇଲେ ମା ଖଟ ଉପରେ ବଢ଼ିଆ କରି ବିଛେଇ ଦେଇଛନ୍ତି, ସେ କିନ୍ତୁ ବିଛଣାରେ ଶୋଇଲେନି, ଆଜି ତଳେ ଶୋଇଲେ। ମା କହିଲେ, ଧନ ମୋ ପାଖକୁ ଆ। କହିଲେ, ନା ନା ଶୋଇବିନି। କହିଲେ କାହିଁ? ନା ଏବେଠାରୁ ଶିଖୁଛି, ଚିନ୍ତା କର, ମାନେ ଆସିଛି କେମିତିଆ ଉତ୍ତମ ସନ୍ତାନ ସିଏ। କହୁଛି ନା ନା ଉପରେ ଶୋଇବିନି, ଏବେଠାରୁ ପୁରା। ଆଜି ଗୁରୁଜୀ କହିଛନ୍ତି, ଯେଉଁମାନେ ଦେଶ ପାଇଁ ଲଢ଼ିଛନ୍ତି, ଯେଉଁମାନେ ଦେଶକୁ ପୁଣ୍ୟ ରଖିଛନ୍ତି, ସେମାନେ ସାଧା ଜୀବନ, ଉଚ୍ଚ ବିଚାର, ସତ ଚିନ୍ତାଧାରା ସହିତ କଷ୍ଟ ସିନା ସହିଥିଲେ। ମୁଁ ଆଜିଠାରୁ ଏ ତଳେ ଶୋଇବା ପାଇଁ ମୁଁ ପ୍ରୟାସ କରୁଛି, ତଳେ ଶୋଇଲେ ଆଜିଠାରୁ କଠୋର ଜୀବନ ମୁଁ ଯାପନ କରିବି। ବାପା ମା ଦୁଇ ଜଣ ଯାକ ଶୋଇଥିଲେ। ଆରେ ଛୋଟ ଛୁଆଟା ଏମିତି କ'ଣ ଜିଦି କଲା? ବାପା ଉଠିଲେ, ବାପା ଭାରି ସଚୋଟ, କହିଲେ କ'ଣ ହେଲା? ନା ନା ପୁଅ, ମା କହିଲେ ପୁଅ କହୁଛି ଖଟ ଉପରେ ଶୋଇବନି, ଏବେଠାରୁ ମୁନି ଋଷି ଯେମିତି ଶୋଉଛନ୍ତି ସେ ସେମିତି ଶୋଇବ। କହିଲେ ଏମିତି କେମିତି ହେବ? ଖାଲି କଥାରେ କହିଲେ ବାବା ହେବ ନାହିଁ, କର୍ମ କରିବାକୁ ପଡ଼ିବ, ଲଗାଉ ରଖିବାକୁ ପଡ଼ିବ। ଲଗନ ଥିଲେ କର୍ମ ଯେଉଁଦିନ ଠିକ୍ କରିବୁ ସେଇଦିନ ତୁ ଜାଣିବୁ। ଖାଲି ଶୋଇଦେଲେ ତଳେ କଠୋରତା ଆସିଗଲା ନାହିଁ, ତା ପାଇଁ ସଚୋଟତା ଦରକାର। ସମୟ ବର୍ତ୍ତମାନ ତୋର ହେଇନି, ଆଜି ଆସି ମା କୋଳରେ ଶୋଇପଡ଼େ, ଆଉ ଟିକେ ବଡ଼ ହ ଜାଣିବୁ। ଯେତେବେଳେ ବାପା କହିଦେଲେ କଠୋର ତପ ତା ପାଇଁ ଦରକାର, ବାପାଙ୍କର କଥାକୁ ମନେ ରଖିକିରି ଜନକଲ୍ୟାଣ ପାଇଁ, ଲୋକ କଲ୍ୟାଣ ପାଇଁ ନିଜକୁ ତୟାରୀ କରୁଛନ୍ତି। ଏଇଠି ଭାଗବତରେ କୁହାଯାଇଛି, ଏ ଜନ କଲ୍ୟାଣ ନିମିତ୍ତରେ କର୍ତ୍ତବ୍ୟ କରିଲେ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରୋପକାର ଯେ କରଇ ମାନବ ସେବା କରୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ଭିତରେ ଆସିଯାଇଛି ମୁଁ ଜନକଲ୍ୟାଣ କରିବି, ମୁଁ ଲୋକ କଲ୍ୟାଣ କରିବି। ଯଦି ମୋର ଜନ୍ମ ହେଇଛି ତ ବାପା କହିଛନ୍ତି ତପ, ମା କହିଛନ୍ତି ସାଧା ଜୀବନ, କିନ୍ତୁ ସବୁ ଅଛି। ସବୁବେଳେ ଯାଇ ମାଆଙ୍କୁ ଖାଲି କହନ୍ତି, ମା ମୁଁ ନା ବଡ଼ ଚାକିରି କରିବିନି, ମୁଁ ନା କାହାର ଗୋଲାମ ହେବିନି, ତୁମେ ଟିକେ ବାପାଙ୍କୁ କୁହ ନା ମୁଁ ପୁରା ଜନସେବା କରିବି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଯେତେବେଳେ କୌଣସି କଥା ବାପାଙ୍କୁ କହିପାରନ୍ତିନି, ତାହେଲେ କାହାକୁ କହନ୍ତି?
ମାକୁ କହିବା।
ମାଆକୁ କହନ୍ତି। ଠିକ୍ ସୁଭାଷ ବୋଷ ମଧ୍ୟ ତାଙ୍କର ଟେକ୍ନିକ୍ ଲଗାଇଛନ୍ତି କାହା ପାଖରେ? ମା ପାଖରେ। ତାପରେ ପଢ଼ିବା ପାଇଁ ସିଏ ICS ପଢ଼ିବା ପାଇଁ ବାହାରକୁ ଗଲେ। ବାହାରେ ପଢ଼ି ସାରିଲା ପରେ ଗୋଟେ ବଡ଼ ଅଫିସର ହେବେ। ତେଣୁ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଯେତେବେଳେ ପାଇଗଲେ, ନିଶ୍ଚିତ ବାପାର ଆଶା ଥାଏ, ସବୁ ବାପାଙ୍କର ଆଶା ଥାଏ ଯେ ମୋ ପୁଅ ବଡ଼ ଅଫିସର କିନ୍ତୁ ସିଏ ଚାହାନ୍ତି ନାହିଁ।
ଅଫିସର ହବ ଆଉ।
ମୁଁ ଯଦି ଅଫିସର ହେଇକିରି ରହିଗଲି ତାହେଲେ ଆଉ ଲୋକଙ୍କର କ'ଣ କଲ୍ୟାଣ କରିବି? ମୋତେ ଜନକଲ୍ୟାଣ କରିବାର ଅଛି, ଲୋକ କଲ୍ୟାଣ କରିବାର ଅଛି। ସେ ICS ପରୀକ୍ଷାରେ ପାସ୍ କରି ସାରିଲା ପରେ ଚାକିରି ନ କରିକିରି ଏଇ ମୋର ଯେଉଁ ମାତୃଭୂମି, ଏଇ ଭାରତ ମାର ତାକୁ ସ୍ୱାଧୀନତା ଦେବା ପାଇଁ ମୋର ଭିତରେ କାନ୍ଦ ଲାଗୁଛି, ମୋ ଭିତର କୁହୁଳି ଉଠୁଛି। ମୁଁ କ'ଣ କରିବି? ମୋ ଭାରତ ମାତାକୁ ସ୍ୱାଧୀନତା ଦେବି, ମାର ଆଖିରୁ ଲୁହ ପୋଛିଦେବି, ତାକୁ ସ୍ୱାଧୀନ କରିକି ଠିଆ କରେଇବି। ତାଙ୍କ ଭିତରେ ଏଇଟା ବାରମ୍ବାର ବାରମ୍ବାର ତାଙ୍କୁ ଆନ୍ଦୋଳିତ କରୁଥିଲା। ମାକୁ ଶିଖେଇଲେ, ମା ତୁ ମନା କର ବାପାଙ୍କୁ, ମୁଁ ଗୋରା ସାହେବଙ୍କର ଗୋଲାମ ହେବା ପାଇଁ ତାଙ୍କ ପାଖରେ ଚାକିରି ଯଦି କରିବି ତାହେଲେ ମୋ ମାଆକୁ ମୁଁ ସ୍ୱାଧୀନତା ଦେଇପାରିବି ନାହିଁ। ମା ମଧ୍ୟ ତାଙ୍କୁ ସେ କ୍ଷେତ୍ରରେ ସହଯୋଗ କଲେ। ବାପାଙ୍କୁ କହିଲେ, ଯଦି ପୁଅ ରାଜି ହେଉନାହିଁ ତ ସେ ଚାକିରି ନ କରୁ ନା, ଲୋକ କେତେ କେତେ ଲାଇନରେ ଠିଆ ହେଇକରି ପାଇପାରୁନାହାନ୍ତି, ମୋ ପୁଅ ପାଇଛି। କହିଲେ, ତୁମେ ପୁରା କଠୋର ସଚୋଟ ସରକାରୀ ଅଫିସରେ ଅଛ, କର୍ତ୍ତବ୍ୟ ପରାୟଣ ଯେମିତି ତୁମ ପାଇଁ, ପୁଅ ସେମିତି ମାତୃଭୂମି ପାଇଁ ଲଢ଼ିବ। ତ ଯଦି ଆମର ଦୁଇଟା ପୁଅ ଅଛନ୍ତି ତ ଗୋଟିଏ ପୁଅ ଆମ ପାଇଁ କାମ କରୁ, ଆଉ ଗୋଟିଏ ପୁଅ ସମାଜ ପାଇଁ ଯାଉ। ଦେଖନ୍ତୁ ସେ ମାଆକୁ, ସେ ମାଆକୁ ଦେଖନ୍ତୁ, ଯେଉଁ ମା ବାପାକୁ ବୁଝେଇ ଦେଲେ ଦୁଇଟା ପୁଅ ମୋର ଅଛି, ଗୋଟିଏ ପୁଅ ମୋ ପାଇଁ, ଗୋଟିଏ ପୁଅ ସମାଜ ପାଇଁ। ଦର୍ଶକ ବନ୍ଧୁ, ସନ୍ତାନ ପାଇଁ ମା ହେଉଛି ଗୋଟିଏ ଷ୍ଟାବିଲାଇଜର, ମା ହେଉଛି ଗୋଟିଏ ପ୍ଲାଟଫର୍ମ, ମା ହେଉଛି ଗୋଟିଏ ଛାଞ୍ଚ। ସୁନାକୁ ତରଳେଇ ଦେଇକରି ଯେଉଁ ଛାଞ୍ଚରେ ପକେଇଦେବେ ସିଏ ହାର ହେଇଯିବ, ନହେଲେ ଚୁଡ଼ି ହେଇଯିବ, ନହେଲେ ମୁଦି ହେଇଯିବ। ଇଏ ଯେତେବେଳେ ସନ୍ତାନ ଆସିଲା, ସନ୍ତାନକୁ ଉତ୍ତମ କରିବା କାମ ହେଉଛି ମାର। ଛୁଆ ଯଦି ପେଟ ଭିତରେ ଅଛି, ମା ଯାହା ସ୍ୱଭାବ ଥିବ ଆଜ୍ଞା, ଛୁଆ 70% ମା ଦାୟୀ ଛୁଆ ପାଇଁ, 30% ହେଉଛି ବାପା। ମା ଗର୍ଭରେ ରଖିଥାଏ ମାର ଚରିତ୍ର, ମାର ଚିନ୍ତନ, ମାର ଚାଲିଚଳନ, ମାର ଖାଦ୍ୟପେୟ, ମାର ଆଚାର ବ୍ୟବହାର, ମା କ'ଣ କରିବା ଦରକାର। ଆଜି କାହିଁକି ଲୋକମାନେ ସିଜରିଆନ ହେଉଛି ଛୁଆ, କାହିଁକି ହେଇପାରୁନି ସନ୍ତାନ ନା, ସେଥିପାଇଁ ମା ମଧ୍ୟ ତାର ଆଚାର ରଖିବ, ତାର ଖାଦ୍ୟ ରଖିବ, କେଉଁ କେଉଁ ଯୋଗ ଗଲେ ବା କେଉଁ କେଉଁ ଯୋଗ ଗର୍ଭାବସ୍ଥାରେ କଲେ ସନ୍ତାନର ଉତ୍ତମ ଭାବରେ ଆସିପାରିବ ଏ ଜଗତକୁ, ସିଜରିଆନର ଆବଶ୍ୟକତା ପଡ଼ିବନି, ତାକୁ ମଧ୍ୟ ଶିଖିବା ଦରକାର। ଖାଇବା କେଉଁ ସମୟରେ କ'ଣ ଖାଇବା ତାକୁ ମଧ୍ୟ ଦରକାର। ମା ଭାବନା କ'ଣ ଆଣିଲେ ଛୁଆ ପାଖକୁ ଭାବନା ଯିବ, ତାକୁ ଯେତେବେଳେ ଆମେ ଶିଖିଯିବା, ଏଇ ସୁଭାଷ ବୋଷଙ୍କ ଭଳି କେତେ ବୀର ଉତ୍ତମ ସନ୍ତାନକୁ ଆମେ ମଧ୍ୟ ଭବିଷ୍ୟତ ମଙ୍ଗଳ ପାଇଁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରାଇବା। ଆଜ୍ଞା, ଯଦି ଆମେ ଚାହୁଁଛନ୍ତି ଆମ ଦେଶ ଆଜି ସବୁଠାରୁ ଆଗକୁ ଯାଉ, ଭାରତ ହେଉଛି ସବୁ ଦେଶଠାରୁ ଏମିତି ଗୋଟିଏ ଦେଶ ଯେଉଁଠି ସଂସ୍କାର ଭରପୁର। ଏଇଠି ଯଦି ପ୍ରତ୍ୟେକ ମାଆଙ୍କୁ ମୋର ଅନୁରୋଧ, ଗର୍ଭରେ ସନ୍ତାନ ରହୁଛି ତ ଗର୍ଭପୂଜନ ସଂସ୍କାର କରନ୍ତୁ, ସନ୍ତାନକୁ ଗର୍ଭରୁ ଉତ୍ତମ ଶିକ୍ଷା ଦିଅନ୍ତୁ। ନିଶ୍ଚିତ ରୂପେ ମା ଚାହୁଁଥିବ ସନ୍ତାନ ନିଶ୍ଚିତ ଏ ଧରାପୃଷ୍ଠକୁ ଆସିବ। ଯଦି ଏଇ 9 ମାସ କଷ୍ଟ କରିଥିବା ନା, ସାରା ଜୀବନ ଆମେ କ'ଣ କରିବା? ହସିବା। ଆଉ ଏଇ 9 ମାସ ଯଦି ଅୟସ କରିବା, ତାହେଲେ ଘଞ୍ଚ ଜଙ୍ଗଲରେ ବଢ଼ୁଥିବା ହିଂସ୍ର ଜନ୍ତୁଙ୍କ ଭଳିଆ ସନ୍ତାନ ଜନ୍ମ ହେବ, ଯାହାକୁ ଦେଖିଲେ ଲୋକ ଡରିବେ। ଆମେ ପ୍ଲାନିଂ କରିବା, ବଗିଚା ଭଳି କରିବା, ସୁଗୁଣ ସମ୍ପନ୍ନ ଫୁଲ ଫୁଟେଇବା, ସେଇ ଫୁଲର ମହକରେ ଦୁନିଆ ମହକିବ। ଆମ ଭାରତ, ଆମ ଓଡ଼ିଶା ଆହୁରି ସୁନ୍ଦର ସୁନ୍ଦର ବୀର ପୁରୁଷଙ୍କୁ, ଉତ୍ତମ ସନ୍ତାନମାନଙ୍କୁ ଜନ୍ମ ଦେଇକରି ନିଜେ ଧନ୍ୟ ହେବ। ଭାବନା ଏତିକି ଆଣିଲେ ଉତ୍ତମ ସନ୍ତାନ ପ୍ରାପ୍ତି ହେବାରେ କୌଣସି ଦ୍ୱିଧା ନାହିଁ, କୌଣସି ଅବଶୋଷ ନାହିଁ। ମା ଯାହା ଚାହିଁବ ସନ୍ତାନ ନିଶ୍ଚିତ ସେଇଭଳିଆ ଦେଇପାରିବ। ତେଣୁ ଏଇଠି ଭାଗବତରେ କୁହାଯାଇଛି, ଏ ବହୁ ଜନ୍ମର ଜନ୍ମାନ୍ତରେ ସିଦ୍ଧି କି ଲଭିଲା ଉତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଉଚ୍ଚ ସଙ୍ଗ ସେ ପାଏ ଜାଣ, ଏ ଜନ୍ମ ଦୁର୍ଲଭ ତ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଆମେ ସତରେ ବହୁ ଜନ୍ମର ପୁଣ୍ୟ ଥିବା ପରିବର୍ତ୍ତେ ବା ଆମର ଗର୍ଭ ଭିତରୁ ଯେତେବେଳେ ଆମେ ପୂଜା କରି ଉତ୍ତମ ସନ୍ତାନକୁ କାମନା କରିବା, ତାହେଲେ କ'ଣ ନା ଏଇଠି କୁହାଯାଇଛି, ନାସ୍ତି ଗଙ୍ଗା ସମ ତୀର୍ଥ, ଗଙ୍ଗା ସମ ତୀର୍ଥ ନାହିଁ। ନାସ୍ତି ବିଷ୍ଣୁ ସମ ପ୍ରଭୁ, ବିଷ୍ଣୁଙ୍କ ଭଳି ପ୍ରଭୁ ନାହିଁ। ନାସ୍ତି ଶମ୍ଭୁ ସମ ପୂଜ୍ୟ, ଭଗବାନ ଶିବଙ୍କ ଭଳି ପୂଜ୍ୟ ନାହିଁ। ନାସ୍ତି ମାତୃ ସମ ଗୁରୁ, ମା ହେଉଛି ସବୁଠାରୁ ବଡ଼ ଗୁରୁ। ମା ଚାହିଁଲେ ସନ୍ତାନ ବଢ଼ିଆ ହେବ। ମା ଚାହିଁଲେ, ମା ନିକଷା ଚାହିଁଥିଲା ରାବଣ ଭଳିଆ ଜନ୍ମ କରିଥିଲା। ମା ଯେମିତି ଚାହିଁବ ସେମିତି ସନ୍ତାନ ଜନ୍ମ କରିବ। ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଇଏ ହେଉଛି ସ୍ୱପ୍ନ। ତେଣୁ ଆମେ ଆସନ୍ତୁ ନା ସଂସ୍କାରବାନ ପିଢ଼ିକି ଗଢ଼ିବା ପାଇଁ ଆମେ ସମସ୍ତେ ଭଉଣୀମାନେ ଲାଗିଯିବା ତ, ଭାଇମାନେ ଲାଗିଯିବା ତ, ସଂସ୍କାରବାନ ପିଢ଼ି ଆସିବା ପାଇଁ ଖୁବ୍ କମ୍ ସମୟ ଲାଗିବ। ଆଜି ତ ସମୟ ଇସାରା ଦେଲାଣି। ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଆଉ ସେଥିପାଇଁ ପ୍ରୟାସ ମଧ୍ୟ କରିବା। ଆଉ ଆମେ ଏ କାହାଣୀଟିକି ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ ନୂଆ ଏକ କାହାଣୀ ସହିତ ସତ୍ୟପଥେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।